ଧାନ ହେଇଛି, ଦେଖିପାରୁଥିବେ। ତ ଚାଉଳ ଖାଉଛନ୍ତି, କେହି ଖାଆନ୍ତୁ ନାହିଁ, ବରଂ ଗୋଟେ ଧାନ ବିଲ ଚାଷ କରନ୍ତୁ, କିନ୍ତୁ ନିଜେ ହିଁ ଚାଷ କରିକି ଖାଆନ୍ତୁ, ତାର ଟେଷ୍ଟ ହିଁ ଅଲଗା। ସେ ବରଂ ସେ ପ୍ୟାକେଟ୍ ଚାଉଳ କମ୍ପାନୀ ବୁଡ଼ି ଯାଉ। ଦେଖନ୍ତୁ, ଗାଁକୁ ଯାହା କୁହନ୍ତି, ପୁରା ଜବରଦସ୍ତ ରାସ୍ତା। ଦେଶ ସ୍ୱାଧୀନ ହେଲା ପରେ ଏ ରାସ୍ତାକୁ ଆଉ ନଜର ଦିଆହେଇନି।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
Hello guys, welcome back to my channel Jama Village Lifestyle. ତ ଆଜି ଚାଲନ୍ତୁ ଗୋଟେ ଯିବା ୟୁନିକ୍ ଜାଗାକୁ, ଯାହାକୁ ମାନେ ପ୍ରତ୍ୟେକ ବର୍ଷ ମୁଁ ଯାଏ, କିନ୍ତୁ ଏ ବର୍ଷ ଯାଇନି। ସେ ହେଉଛି ଧାନ କିଆରି। ତ ଚାଲ ଆମେ କିଆରିକି ଯିବା। ଯାଇକି ମୁଁ ପ୍ରତ୍ୟେକ ବର୍ଷ କାମ କରେ, ରୁଆ ରୁଏ, ଉପୁଡ଼ା ଉପୁଡ଼ି କରେ, ଧାନ କାଟେ। ତ ରୁଆ ଉପୁଡ଼ା ସରିଯାଇଛି, ଏ ବର୍ଷ କିଛି କରିପାରି ନାହିଁ। ତ ଧାନ ବି କାଟି ପାରିବିନି, କାହିଁକିନା +2 ଏକ୍ଜାମ୍ ହେବ, ତ ସେଥିପାଇଁ ପଢ଼ୁଛି। ତ ଯିବା, ଯାଇକି ଦେଖିବା ବିଲର କେତେ କ'ଣ ଧାନ ହେଲା। ଚାଲ ଦେଖିକି ଆସିବା। ହଁ, ଘରୁ ଆସିଲା ବେଳେ ରାସ୍ତାଟା ଏମିତି। ଆମ ଘର ଏଠି। କେତେ ଗରିବ ଫ୍ୟାମିଲି ଦେଖିପାରୁଥିବେ ଆପଣ। ସପୋର୍ଟ ଦେଲେ ଆମେ ଧନୀ ହେବୁ। ତ ଚାଲନ୍ତୁ ଦେଖିବେ, ମାନେ ଖତରନାକ ରାସ୍ତା ଏଇଟା। ମୋତେ ଲାଗୁଛି ଦେଶ ସ୍ୱାଧୀନ ହେଲା ପରେ ଏ ରାସ୍ତାକୁ ଆଉ ନଜର ଦିଆହେଇନି। ରାସ୍ତାଘାଟ ଯଦି ବର୍ଷା ହେବ, ପୁରା ବୁଡ଼ିଯିବ, ଗାଡ଼ି ମଟର କିଛି ଯିବା ଆସିବା କରିପାରିବ ନାହିଁ। ମାନେ ଏତେ ଶୁଖିଲା ପାକଲା ଦେଖିଲେ, ତଥାପି ପାଣି ଏଠି ଦେଖ ଠିଆ ହେଇଛି ଟିକେ ଟିକେ ପାଣି। ମାନେ ସବୁବେଳେ ଏଠି ଲାଗିକି ରହେ ରାସ୍ତାର। କ'ଣ କରିବା? ଯଦି ଏ ଭିଡ଼ିଓ ଦେଖିକି କିଛି ହେଇପାରେ, ରାସ୍ତା କାମ ହେଇପାରେ, ଆମେ ଖୁସି ହେବୁ। କିନ୍ତୁ ଉପରକୁ ପଳେଇ ଆସିବ ମାନେ, ଆମକୁ ଟିକେ ଗଳିରୁ ବାହାରି ଆସିବ ମାନେ କେତେ ସୁନ୍ଦର ରାସ୍ତା ଦେଖନ୍ତୁ। ଗାଁକୁ ଯାହା କୁହନ୍ତି, ପୁରା ଜବରଦସ୍ତ ରାସ୍ତା। ସେଠି ସନୁ ତାର ସାଇକେଲ ସଜ କରୁଛି। ଚାଲ, ଦେଖିପାରୁଥିବେ କେତେ ସୁନ୍ଦର ଶସ୍ୟ ଶ୍ୟାମଳ ଭୂମି ଆମର। ରାସ୍ତାଘାଟର ମୋବାଇଲ ଚୋରି ହେଉଛି, ଛଡ଼େଇ ଛଡ଼ାଇ ନେଇଯାଉଛନ୍ତି। ତ ଆମେ ଏଠି ଭିଡ଼ିଓ କରିବୁ ନାହିଁ, ଡାଇରେକ୍ଟ ଯାଇକି ଆମେ ବିଲରେ ଭିଡ଼ିଓ କରିବୁ। ତ ଚାଲ ଯିବା। ଆଉ ଟିକେ ଆଗକୁ ଜଷ୍ଟ କଲେ ଆମର ଈଶ୍ୱରପୁର CHC ପଡ଼ିବ, ମାନେ ଈଶ୍ୱରପୁର ହସ୍ପିଟାଲ, ବଡ଼ ହସ୍ପିଟାଲ। ମାନେ ଏଠାରେ ଅଛି ଗୋଟେ। ଏଇଟା ଆମେ ବିଲ ଭିତରକୁ ଯିବା। ତ ସେ କଥା ଛାଡ଼ିବା, ସେଟା ଗୋଟେ ବ୍ଲଗ୍ରେ ଦେଖିବାକୁ ପାଇବେ। ଏଠି ମା ଜୋତା କାଢ଼ିକି ରଖିଦେଇଛନ୍ତି, ତ ମୁଁ ବି ଏଠି ଜୋତା କାଢ଼ିକି ରଖିଦେଇଛି ବି, କାହିଁକିନା ଆଗକୁ ସବୁ କାଦୁଅ ମାଦୁଅ ହେଇଥିବ। ମୁଁ ଏଠି ମାଆକୁ ଖୋଜିତେ ଆସିଥିଲି, ତ ମା ତା ଜୋତା ଦେଖି ମୁଁ ଜାଣିନେଇଛି ମା ଏଇଠି ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଆମର ଧାନ ହେଇଛି, ଦେଖିପାରୁଥିବେ। ତ ଯେତେ ପ୍ୟାକେଟ୍ ଚାଉଳର ଖାଇଲେ ବି କିଛି ମଜା ନାହିଁ ଯେ ନିଜେ ଚାଷ କରିକି ଖାଇବା। ତ ଏଇ ଭିଡ଼ିଓ ମାଧ୍ୟମରେ ମୋ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଚାଷ କରିକି ଖାଆନ୍ତୁ, ଆମର କୃଷକ ଭାଇମାନଙ୍କୁ ସମ୍ମାନ ଦିଅନ୍ତୁ। ମା ଏଠି ଘାସ କାଟୁଛନ୍ତି, ଆମେ ଆଗକୁ ଆଗକୁ ଯାଉଛୁ। କେତେ ସୁନ୍ଦର ଦେଖନ୍ତୁ ଶସ୍ୟ ଶ୍ୟାମଳ ଭୂମି, ପୁରା ଧାନରେ ପରିପୂର୍ଣ୍ଣ। ଆଉ କିଛି ଦିନ ପରେ ଏସବୁ ନାଲିଆ ନାଲିଆ ପଡ଼ିଯିବ, ପୁରା ରୂପେଲି କଲର୍, ସୁନେଲି କଲର୍ ଦେଖାଯିବ। ରୂପେଲି ନୁହେଁ ଭାଇ, ସୁନେଲି କଲର୍ ଦେଖାଯିବ। ମା ଏଠି ଘାସ କାଟିବାରେ ବ୍ୟସ୍ତ। ମା, ଖରାରେ ଘାସ କରୁଛୁ ନା?
ଆଉ କିଛି କରିବୁ, ଛାଡ଼ି ଅଛନ୍ତି ଆଉ ବେଳ ତାକୁ ବର୍ଷା ହବ, ଉଦା ଘାସ ଛାଡ଼ି ଖାଇବେନି।
ଗୋଟେ ବଗ ଗୋଟେ ଉଡ଼ିକି ଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ବିଲରେ ଧାନ ହେଲାଣି ଭାଇ।
ଚାଲନ୍ତୁ। ଆଉ ବିଲ ଧାନ ଆଇଲାଣି, ଚାଲନ୍ତୁ ଆମେ ଯିବା, ଯାଇକି ଆମ ବିଲ ପାଖାପାଖି ଟିକେ ବୁଲି ଆସିବା। ଦେଖିବା ଆମ ବିଲର କି କିସ ଧାନ ଫାନ ହେଇଛି। ଫାଇନାଲ୍ ପହଞ୍ଚିଗଲେ। ତ କେତେ ସୁନ୍ଦର ଭାବରେ ଧାନ ବାହାରିଛି। ମୋ ମନ ପ୍ରବଳ ଖୁସି କି ଏତେ ସୁନ୍ଦର ଧାନ ବାହାରିଛି ଦେଖିକି। ତ ମାନେ ଏତେ ଖୁସି ଲାଗୁଛି ଯେ ଆମେ ଚାଷୀ ଘର ପିଲା, ତ ଯେଉଁ କାମ ଦେବେ ଆମେ ସେଇ କାମ କରିବୁ। ତ ରୁଆ ଉପୁଡ଼ା, ଧାନ କଟା, ଯେ କାମ ଆପଣ ଲଗେଇବେ ଆମେ ସେ କାମ ନାଗିବୁ। ଏଇଥିରୁ ହିଁ ଆମର ଷ୍ଟାର୍ଟିଂ ହେଇଥିଲା ପରିବାର ପୋଷା। ତ ଆକୁ କେବେ ଆମେ ଭୁଲ ପାଇବା ନାହିଁ, ବୁଝୁଛ ନା? ତ ଚାଲ ଯାଇ ଆଗକୁ ଆଗକୁ ଦେଖିବା। ତ ଏଇ ଧାନକୁ ଯେ ମାନେ ପସନ୍ଦ କର, କୃଷକମାନଙ୍କୁ ପସନ୍ଦ କର, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ଆଉ ଆମକୁ ସବୁ ଢେର ସାରା ସପୋର୍ଟ ଦିଅ। ଦେଖିପାରୁଥିବେ, ଦେଖନ୍ତୁ, ଏଠି ଗୋଟେ ବାଡ଼ ଘେରା ଭଳିଆ ହେଇଛି। ଏହାର କାରଣ ହେଉଛି କି ଏଇଠି ଆମର ଧାନ ଯେତେବେଳେ ତଳା ପକାଯାଏ, ତ ଶୁଣିଥିବେ କି ନାହିଁ, ତ ଏଇଠି ହିଁ ପକାଯାଏ। ଏପଟରେ ଆମ ବିଲ ଧାନ ଦେଖି ମାନେ ମନ କହୁଛି କି ଏଇଠି ଆସିଲା ପର୍ଯ୍ୟନ୍ତ ଘର ଗୋଟେ ବାନ୍ଧିକି, ଝୁପୁଡ଼ି ଘର ବାନ୍ଧିକି ରହିଯିବି, ଆଉ ଘରକୁ ଯିବିନି। ଚାଲ ଯିବା ଏପଟର ରାସ୍ତା କଡ଼ର।
ଗୋଟିଏ ବିଲକୁ ଛାଡ଼ିକି ହିଁ ଆମର ବିଲ ଅଛି। ଏଇ ଯେଉଁ ଧାନ ଗୁଡ଼ାକ ଦେଖୁଛନ୍ତି ନା, ଏଇଟା ମାନେ ଯେଉଁ ଧୁବଲା ଧୁବଲା ଲାଗିଛି, ସେଇଟା ପୁରା ଖସିବ। ଖସି ସାରିଲା ପରେ ଏଇ ଯେଉଁ ଧାନ ଏଇଟା ଖସି ସାରିଲା ପରେ ସେ ଧାନ ଧୀରେ ଧୀରେ ବଢ଼ିବ। ତ ବଢ଼ିକି ମାନେ ଇଏର ପରିଣତ ହେବ, ପାଚିବ। ପାଚିକି ସେଇଟା ଚାଉଳ କରାହେବ। ମୋର ଗୋଟିଏ ସମସ୍ତଙ୍କୁ ଅନୁରୋଧ କି ଚାଉଳ ଖାଉଛନ୍ତି କେହି ଖାଆନ୍ତୁ ନାହିଁ, ବରଂ ଗୋଟେ ଧାନ ବିଲ ଚାଷ କରନ୍ତୁ, କିନ୍ତୁ ନିଜେ ହିଁ ଚାଷ କରିକି ଖାଆନ୍ତୁ, ତା'ର ଟେଷ୍ଟ ହିଁ ଅଲଗା। ସେ ବରଂ ସେ ପ୍ୟାକେଟ୍ ଚାଉଳ କମ୍ପାନୀ ବୁଡ଼ି ଯାଉ, ଆମର ଦରକାର ନାହିଁ, କିନ୍ତୁ ନିଜେ ଏମିତି ଗୋଟେ ଗୋଟେ ବିଲ ଚାଷ କର, ଖାଅ, ତାପରେ ଜାଣିପାରିବ ପ୍ରକୃତ ଟେଷ୍ଟ କିସ, ଚାଷୀ କାହିଁକି ଚାଷ କରିକି ଖୁସି ହୁଏ। ଆମର ଚାଷ ଧାନର ମା ଆମର ଏସବୁ। ଚାଲନ୍ତୁ, ଦେଖିପାରୁଥିବେ। ତ ଏଇଠି ମୁଁ ଆଜି ଭିଡ଼ିଓକୁ ଏଣ୍ଡ କରୁଛି। ତ ଦେଖା ହେବ ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍। ଚାଲ, thank you bro, subscribe my channel.